ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଜୟା ବଚ୍ଚନ ସଂସଦ ଧକ୍କା କାଣ୍ଡକୁ ନେଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ସହ ମୁକେଶ ରାଜପୁତ ମଧ୍ୟ ଗତକାଲି ସଂସଦରେ ହୋଇଥିବା ଦଙ୍ଗାରେ ଆହତ ହୋଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଧକ୍କା ମାରି ଆହତ କରିଥିବା ବିଜେପି ଅଭିଯୋଗ କରିଛି। ଏପରିକି ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟି ଯାଇଥିବା ମଧ୍ୟ କୁହାଯାଉଛି। ହେଲେ ଏସବୁ କେବଳ ଅଭିନୟ ବୋଲି ଜୟା ବଚ୍ଚନ କହିଛନ୍ତି। ଏଥିସହ କ୍ୟାମେରା ଆଗରେ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଯେଉଁଭଳି ଭାବେ ଆହତର ଅଭିନୟ କରୁଛନ୍ତି, ସେମାନଙ୍କୁ ଅସ୍କାର ଠାରୁ ଆରମ୍ଭ କରି ସବୁ ପ୍ରକାର ପୁରସ୍କାର ମିଳିବା ଦରକାର ବୋଲି ସେ କହିଛନ୍ତି। ବିଜେପି ଆଣିଥିବା ଅଭିଯୋଗ ଉପରେ ଜୟା ବଚ୍ଚନ କହିଛନ୍ତି, ଷଡ଼ଙ୍ଗୀଜୀ କେବଳ ଡ୍ରାମା କରୁଛନ୍ତି। ସେ ତାଙ୍କ ଜୀବନରେ ଓଡ଼ିଶାରେ କ'ଣ କ'ଣ ସବୁ କରୁଥିଲେ, ସେ କଥା ସମସ୍ତଙ୍କୁ ଜଣା। ଆମେ ଗୃହରୁ ଯାଉଥିଲୁ, କିନ୍ତୁ ସେମାନେ ଆମ ବାଟ ପାହାଚ ପାଖରେ ଅଟକାଇଥିଲେ। ଏପରି ସ୍ଥିତିରେ କାହା ଦେହରେ କିଛି ଧକ୍କା ଲାଗିବା। ଷଡ଼ଙ୍ଗୀଜୀ ଓ ରାଜପୁତଜୀ, ନାଗାଲାଣ୍ଡର ମହିଳା ସାଂସଦ ଜଣକ ଚମତ୍କାର ଅଭିନୟ କରୁଛନ୍ତି। ମୁଁ ମୋ କ୍ୟାରିୟରରେ ଯେମିତି ଅଭିନୟ କରିନାହିଁ, ସେମାନେ ତା'ଠାରୁ ଭଲ ଅଭିନୟ କରୁଛନ୍ତି। ସେମାନେ ନିଜର ଅଭିନୟ ପାଇଁ ଅସ୍କାର ଠାରୁ ଆରମ୍ଭ କରି ସବୁ ପ୍ରକାରର ପୁରସ୍କାର ପାଇବାକୁ ଯୋଗ୍ୟ। ଅଭିଯୋଗ ଅନୁଯାୟୀ ରାହୁଲ ଗାନ୍ଧୀ ଧକ୍କା ମାରିବାକୁ ପ୍ରତାପ ଓ ମୁକେଶ ଆହତ ହୋଇଛନ୍ତି। ସେହିପରି ରାହୁଲ ଗାନ୍ଧୀ ନାଗାଲାଣ୍ଡ ସାଂସଦ ଫାନୋନ କାନାୟାଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ କୁହାଯାଉଛି। Bureau report, Durga STV.